ଯକ୍ଷୀରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ, ଯକ୍ଷୀରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ, କୁମ୍ଭୀରାଙ୍ଗା ହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନಂ ହସ୍ତୌ ନ୍ୟସ୍ତ ସୁଦର୍ଶନଂ ସମଗମତ ପକ୍ଷୀନ୍ଦ୍ର ପୃଷ୍ଠେ ବସନ ଆଙ୍ଗର୍ତତ୍ରାଣ ପରାୟଣସ୍ୟ ଭଗବାନ ନାରାୟଣୁ ମେ ଗତି। ରୋଦିତି କ୍ଷଣବୈ ଜନ୍ମସ୍ଥାନଂ ରୋଦିତି ଚ ମୁହୁର୍ମୁହୁଃ। ମହାପ୍ରଭୁଙ୍କର ଯେଉଁ ଜନ୍ମବେଦୀ, ଜନ୍ମସ୍ଥାନ, ଯଜ୍ଞବେଦୀ ଗୁଣ୍ଡିଚା ମନ୍ଦିର ଆଜି କେବଳ ରୋଦନ କରୁଛି। କିପରି ରୋଦନ କରୁଛି, କିପରି ମନେ ପକଉଛି? ସଂସ୍କୃତ ଭାଗବତରେ ବ୍ୟାସଦେବ ରାସ ପଞ୍ଚାଧ୍ୟାୟୀରେ ଲେଖିଛନ୍ତି, ଯାହା ଅତ୍ୟନ୍ତ କଷ୍ଟ। ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଲಂ ସସ୍ପାୟନୋତ୍କଣ୍ଠତେ ଏ ମୁକାଙ୍ଗା କୋକିଳ ପଙ୍ଗତୟ ଶିଖି କୁଳଂ ନ ବ୍ୟାକୁଳଂ ନୃତ୍ୟତି ସର୍ବେ ତ୍ୱଦ ବିରହାନଲେନ ସତତಂ ଗୋବିନ୍ଦ ଦୈନ୍ୟଙ୍ଗତା କିନ୍ତ୍ୱେକାଙ୍ଗା ଯମୁନାଙ୍ଗା କୁରଙ୍ଗ ନୟନା ନେତ୍ରାମ୍ବୁଭିୟର ବର୍ଦ୍ଧତେ। କହୁଛନ୍ତି ଗୋକୁଳ ମଣ୍ଡଳୀ ସିଏର ନା ଏ ଗୋପାଳ ବାଳକ ମାନେ, ଗୋପାଳ ମାନେ ଯଥେଷ୍ଟ ଆମିକ୍ଷା, ଯଥେଷ୍ଟ ଦୁଗ୍ଧ ଦଧି, ଆମିକ୍ଷା ବୋଇଲେ ଛେନା, ଏତେ ସାରବତ ପଦାର୍ଥ ଭୋଜନ କରି ମଧ୍ୟ ସବୁଗୁଡ଼ିକ ଦୁର୍ବଳାଙ୍ଗ ହେଇଯାଇଛନ୍ତି। ହେ ଗୋବିନ୍ଦ ଦୈନ୍ୟଙ୍ଗତା, ହେ ଗୋବିନ୍ଦ, ଆପଣଙ୍କର ଚିନ୍ତା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଚିତା ଚିନ୍ତା ଦ୍ୱୟୋର ମଧ୍ୟେ ଚିନ୍ତା ନାମ ଗରୀୟସୀ। ଚିତା ଏବଂ ଚିନ୍ତା ଉଭୟ ମଧ୍ୟରେ ଚିନ୍ତାଟା ଯେହେତୁ ଅଧିକ, ସଜୀବಂ ଦହତି ସଜୀବಂ ଦହତି ଚିନ୍ତା, ନିର୍ଜୀବಂ ଦହତି ଚିତା। ସଜୀବକୁ ପୋଡ଼ି ଦିଏ ଚିନ୍ତା। ତେଣୁ ଚିନ୍ତା ଜ୍ୱରଂ ମନୁଷ୍ୟାଣାଂ ବସ୍ତ୍ରାଣାଂ ଆତପୋଜ୍ୱରଂ ଅମୈଥୁନଂ ଜ୍ୱରଂ ସ୍ତ୍ରୀଣାଂ ଅମୈଥୁନଂ ଜ୍ୱର ସ୍ତ୍ରୀଣାଂ ଅଶ୍ୱାନାಂ ବନ୍ଧନಂ ଜ୍ୱରಂ। ଘୋଡ଼ାମାନଙ୍କୁ ବାନ୍ଧିଲେ ହେବ ଜ୍ୱର, ଅମୈଥୁନରେ ନାରୀମାନଙ୍କୁ ଜ୍ୱର। ହଁ ଦେଖ, ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ବଡ଼ ଉପାଦେୟ କଥା, ଯୋଉଟାକି ରଥଯାତ୍ରାର ଗୋଟିଏ ଅତ୍ୟନ୍ତ ଆକର୍ଷଣୀୟ ପୋଡ଼ପିଠା ଭୋଗ। ମାଉସୀ ମା ଆଜି ପୋଡ଼ ପିଠା ଦେବେ ବାଟରେ ଜଗି। ତେଣୁ ମା ମାଉସୀ ଦ୍ୱୟର ମଧ୍ୟେ, ମା ଏବଂ ମାଉସୀ ଏ ଉଭୟଙ୍କ ମଧ୍ୟେ ମାତୃରୂପା ଚ ମାଉସୀ, ମାଉସୀ ହେଉଛନ୍ତି ମାତୃରୂପା। ଆଜି ମହାପ୍ରଭୁ ଏଇଠି ତାଙ୍କର ସ୍ୱାଦିଷ୍ଟ ପୋଡ଼ପିଠା ଖାଇବେ। ପୋଡ଼ପିଠାଟା ଉତ୍କଳୀୟ ସଂସ୍କୃତିର ଗୋଟେ ବଡ଼ ଉପାଦେୟ ପିଠା ଏବଂ ମିଠା। ଏଇ ଯେଉଁ ପୋଡ଼ପିଠା ହୁଏ, ଏଇ ପୋଡ଼ପିଠାର ଯେଉଁ ସ୍ୱାଦିଷ୍ଟ ଗୁଣ, ଏଇଟା ଅନ୍ୟାନ୍ୟ ପିଠାରେ ଏଇ ମହକ, ଏଇ ସ୍ୱାଦିଷ୍ଟ ନଥାଏ। ତେବେ ସେ କଥା ଛାଡ଼ନ୍ତୁ, ଏଣେ କହିଲେ ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଲମ ସସ୍ପାୟ ନୋତ୍କଣ୍ଠତେ। ସସ୍ପ ବୋଇଲେ ଘାସ, ସସ୍ପାୟ ବୋଇଲେ ଘାସ ନିମିତ୍ତ, ଅର୍ଥାତ ଯଥେଷ୍ଟ ଚାରଣ ଭୂମି ଏ ଯମୁନାର ପୁଳିନରେ ଥିଲେ ମଧ୍ୟ, ନବଦୁର୍ବାଙ୍କୁର ପୂରିତ ଯମୁନାର ପୁଳିନ ହେଲେ ମଧ୍ୟ ଗାଈମାନେ କୃଷ୍ଣଙ୍କର ନୀଳକଳେବରକୁ ନ ଦେଖି କୁଆଡ଼େ ଗଲେ ଆମର ସେହି ମୋହନ ବଂଶୀ ସ୍ୱନ ବୋଲି କେବଳ ଅର୍ଦ୍ଧକବଳିତ ସେଇ ଯେଉଁ ତୃଣ ତାକୁ ପାଟିରେ ଧରି ଉପରକୁ ଚାହିଁ ରହନ୍ତି।
ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଲಂ ସସ୍ପାୟନୋତ୍କଣ୍ଠତେ ମୁକାହା କୋକିଳ ପଙ୍କତୟ। ଏ କୋକିଳ ପଙ୍କତୟ ବୋଇଲେ କୋଇଲି ମାନେ। ଏ ଆମ୍ର ବନରେ ଅର୍ଥାତ ସହକାର ବନରେ, ସହକାର ବନରେ ବନପ୍ରିୟମାନଙ୍କର ଆଉ କୁହୁସ୍ୱନ ଶୁଣିବାକୁ ମିଳିଲା ନାହିଁ। କାହିଁକି ନା ସଦାବେଳେ ଆପଣମାନେ ଦେଖନ୍ତୁ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, କୋଇଲି ଲୋ ସ୍ତନ ଭାଙ୍ଗି କ୍ଷୀର ପାନ ଦେଲି, ସ୍ଥବିର କାଳକୁ କୃଷ୍ଣ ପୁତ୍ର ଦେଖି ନ ପାରିଲି ଲୋ କୋଇଲି। ଅତ୍ୟନ୍ତ କମନୀୟା କବିତା, ଯେଉଁ କବିତା ପାଠ କଲେ ଓଡ଼ିଶାର ପୁଲପଲ୍ଲୀରେ ଲୋକ ମୁହ୍ୟମାନ ହେଇଯାଆନ୍ତି। ତେଣୁ ମୁକା କୋକିଳ ପଙ୍କତୟ, କୋଇଲି ମାନେ ମହାପ୍ରଭୁଙ୍କର ରୂପ ମାଧୁରୀ ନ ଦେଖି ଆମ୍ର ବନରେ, ସହକାର ବନରେ ବନପ୍ରିୟମାନେ ମୂକ ହେଇଯାଇଛନ୍ତି। ବୁକା କୋକିଳ ପଙ୍କତୟ ଶିଖି କୂଳଂ ନ ବ୍ୟାକୁଳଂ ନୃତ୍ୟତି। ଶିଖୀମାନେ, ମୟୂରୀମାନେ ଆଉ ସେଇ ଯେଉଁ ଗୋବର୍ଦ୍ଧନ ପର୍ବତ ପାହାଡ଼ ଶିଖର ଶିଖରୀ ଥିଲା ତା ଉପରେ ଆଉ ନୃତ୍ୟ କରୁନାହାନ୍ତି। କାହିଁକି ନା ମେଘ, ମହାପ୍ରଭୁଙ୍କର ଶରୀର ହେଉଛି ମେଘବର୍ଣ୍ଣଂ ଶୁଭାଙ୍ଗಂ ନବନୀରଦ ନିନ୍ଦିତ କାନ୍ତିଧରଂ ରସ ସାଗର ନାଗର ଭୂପବରಂ। ନବନୀରଦ ନବ ଜଳଦ ତନୁ ମହାପ୍ରଭୁଙ୍କର। ଅତସୀ କୁସୁମ ଶ୍ୟାମಂ ପଦ୍ମାକ୍ଷಂ ପୀତବାସସଂ। ମହାପ୍ରଭୁଙ୍କର ଶରୀରର ବର୍ଣ୍ଣ ହେଲା ଅତସୀ କୁସୁମ ଶ୍ୟାମ, ମେଘବର୍ଣ୍ଣ ଶୁଭାଙ୍ଗ। ତାପରେ ଜଳଜ ବୋଇଲେ ମେଘ, ଏ ଜଳଦ ମେଘ ଭଳି ମହାପ୍ରଭୁଙ୍କର ନୀଳକଳେବର। ଏଇ ଯେଉଁ ନୀଳକଳେବର ଆଉ ନ ଦେଖିବା ଯୋଗୁଁ ମେଘକୁ ଦେଖିଲେ ମୟୂରୀମାନେ ନୃତ୍ୟ କରନ୍ତି। ମହାପ୍ରଭୁଙ୍କର ତ ମେଘବର୍ଣ୍ଣ ଶୁଭାଙ୍ଗ, ମହାପ୍ରଭୁଙ୍କୁ ନ ଦେଖିବା ଯୋଗୁଁ ମୟୂରୀମାନେ ନିଜର ନୃତ୍ୟକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଏକା ଯମୁନା କୁରଙ୍ଗ ନୟନା ନେତ୍ରାମ୍ବୁଭିୟର ବର୍ଦ୍ଧତେ। କିନ୍ତୁ ହେ ପ୍ରଭୁ, ଅତ୍ୟନ୍ତ ଦୟନୀୟ ଅବସ୍ଥା ହେଇଛି ଗୋପାଙ୍ଗନା ମାନଙ୍କର। ଦେଖନ୍ତୁ, ଶୁଷ୍କ ଅଟେ ଯେଉଁ ଯମୁନା, ଖରାଦିନେ ମଧ୍ୟ ସେମାନେ ଆପଣଙ୍କୁ ନ ଦେଖି ଗୋପାଙ୍ଗନା ମାନେ ଆସି ଯମୁନା କୂଳରେ ବସି ଏତେ ରୋଦନ କରୁଛନ୍ତି, ଏତେ କ୍ରନ୍ଦନ କରୁଛନ୍ତି ଯେ ସେମାନଙ୍କର ନେତ୍ରାମ୍ବୁଭି, ନେତ୍ର ଜଳରେ ଯମୁନାରେ ବଢ଼ି ପଡ଼ିଛି। ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଲಂ ସସ୍ପାୟନୋତ୍କଣ୍ଠତେ ମୁକା କୋକିଳ ପଙ୍ଗତୟ ଶିଖିକୁଳଂ ନ ବ୍ୟାକୁଳଂ ନୃତ୍ୟତି ସର୍ବେ ତଦ ବିରହାନଳେନ ସତତಂ ଗୋବିନ୍ଦ ଦୈନ୍ୟଙ୍ଗତା। ହେ ଗୋବିନ୍ଦ, ତୁମର ବିରହାନଳରେ ଏତେ ଦଗ୍ଧୀଭୂତ ହେଇଯାଇଛନ୍ତି ସମସ୍ତେ। ଆଉ ଗୋଟିଏ କଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ପ୍ରାପ୍ତ ହେଇଛି। ଏ ଆଭୀର କନ୍ୟାମାନେ, ଗୌଡ଼ୁଣୀମାନେ ଆପଣଙ୍କର ବିରହ ଜ୍ୱାଳାରେ ଏତେ ବ୍ୟଥିତା ହେଇଛନ୍ତି ଯେ ଯମୁନା ପୁଳିନରେ ବସି ସେମାନେ ଏତେ କ୍ରନ୍ଦନ କରିଛନ୍ତି ଯେ ଯମୁନାରେ ନେତ୍ରାମ୍ବୁଭିୟର ବର୍ଦ୍ଧତେ, ଯମୁନାରେ ଏତେ ବଡ଼ ବଢ଼ି ଆସିଛି କେବଳ ଲୁହର ବନ୍ୟା। ହେ ଗୋବିନ୍ଦ, ଏ ହେଉଛି ଆପଣଙ୍କର ଅବସ୍ଥା। ଆଜି ସେଇଆ ହେଇଛି ଏଇ ଗୁଣ୍ଡିଚା ମନ୍ଦିରର। ସେ ଗୋବିନ୍ଦ ଦୈନ୍ୟଙ୍ଗତା ହେଇଯାଇଛି। ଆଜି ମହାପ୍ରଭୁଙ୍କୁ ଛାଡ଼ିଛି, ଫେର ବର୍ଷେ ପରେ ନିଜ କୋଳରେ ଧାରଣ କରିବ। ଏଣୁ ସେ ମଧ୍ୟ ଭାରି କଷ୍ଟ ହେଇଛି ତାକୁ। ଏ ଦେଖନ୍ତୁ, ଏ ଡାହୁକ କିଭଳି ଭାବରେ ନିଜର ଚିରାଚରିତ ଆଚରଣରେ ହାତକୁ ହଲେଇ, ନିଜର ବେତକୁ ହଲେଇ ଯେଉଁ ଢଗ ଢମାଳି ଥିଲା ତାହାକୁ କିମ୍ଭୂତ କିମାକାର ଭାବରେ କହୁଅଛି।